ଶାନ୍ତି ଆପଣମାନେ ଭଙ୍ଗ କରୁଛନ୍ତି ବୋଲି କହୁଛନ୍ତି ଆମ୍ ଆଦମୀ ପାର୍ଟି ତରଫରୁ।
ମୋଦି ସରକାର ସବୁବେଳେ ଶାନ୍ତିର ସହିତ କାମ କରେ। ଆମେ ଅନ୍ୟ ଦଳମାନଙ୍କ ଭଳି ଅଶାନ୍ତି ସୃଷ୍ଟି କରୁନା। ଭାଇମାନେ ସବୁ ନିଜ ଲୋକ, ଓଡ଼ିଶାର ଭାଇମାନେ, ତେଣୁ ମୁଁ ବିଶେଷ ଭାବରେ କହିବାକୁ ଚାହୁଁନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟିର ପରିଚୟ, ଚରିତ୍ର ଆପଣ ବି ଜାଣିଛନ୍ତି, ସମସ୍ତ ମିଡ଼ିଆ ମାନେ ଜାଣିଛନ୍ତି, ଆମ ଚାଷୀ ଭାଇମାନେ ଯେଉଁ ପରିବାର ଆସିଛନ୍ତି ସେମାନେ ଜାଣିଛନ୍ତି। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାର କରିଛି, ପଞ୍ଜାବରେ ସରକାର କରିଛି, ସେ ଚାଷୀମାନଙ୍କ କଥା ସେଇଠି ବୁଝିଲାନି, ତାଙ୍କ MSP ଆଉ ଟିକେ ବଢ଼େଇ ଦେଲାନି।
ଆଜ୍ଞା, MSP ଟା କେବଳ କେନ୍ଦ୍ର ସରକାର ଦେଇପାରିବେ?
ମୁଁ କହିସାରେ। ମୁଁ ଟିକେ କହିସାରେ, ମୁଁ କହୁଛି, କହିସାରିଲା ପରେ ଆପଣ କହିବେ। ଆପଣ ଅନ୍ୟାନ୍ୟ ଉପାୟରେ ତାଙ୍କୁ କହୁନାହାନ୍ତି, କେବଳ କ'ଣ ଧାନ ଚାଷ ହେବ ଏବଂ ଗହମ ଚାଷ ହେବ? ତା ରେଟ୍ 2183 ଟଙ୍କା ଲେଖେ ଦିଆଯାଉଛି, ବଢ଼ି ବଢ଼ି ପ୍ରତି ବର୍ଷ ବଢ଼ୁଛି MSP। ଆପଣଙ୍କର 2950 ଟଙ୍କା ଏବେ ରାଜ୍ୟ ସରକାର କହୁଛନ୍ତି, ଆମ ଓଡ଼ିଶା ସରକାର କହୁଛନ୍ତି ଦିଆଯାଉ। 2950 ଯଦି ଧାନ ହେବ, ଚାଉଳ କେତେ ଟଙ୍କାରେ ଏମାନେ କିଣି ଖାଇବେ? ଯେଉଁ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ।
ପ୍ରକାଶ ବାବୁ, ଟିକେ ଟେକ୍ନିକାଲି ବୁଝାନ୍ତୁ, ମୁଁ ଆସିବି ଶୁଭେନ୍ଦୁ ବାବୁ ଆପଣଙ୍କ।
ବିଜେଡି ସରକାର କହୁଛନ୍ତି ଯେ ବଢ଼ାଯାଉ, MSP rate କରାଯାଉ, ଧାନ ରେଟ୍ 2183 ଟଙ୍କା ଲେଖେ ବର୍ତ୍ତମାନ ଦିଆଯାଉଛି, କେନ୍ଦ୍ର ସରକାର ଦେଉଛନ୍ତି। ଆଚ୍ଛା, ତା ଦେହରେ ସବସିଡି ଦିଆଯାଉଛି କେତେ ଟଙ୍କା ଟୋଟାଲ ଦିଆଯାଉଛି 80 କୋଟି ପରିବାରକୁ। ଆପଣ ଯଦି ଯେଉଁ ଚାଷୀମାନେ ବା ଆମର ଯେଉଁ ଭାରତୀୟମାନେ ଅଛନ୍ତି, ଚାଉଳ ଯଦି 2950 ଟଙ୍କାରେ ଧାନ ବିକ୍ରି ହେବ ବା କିଣା ହେବ, କେତେରେ ଚାଉଳ ବିକ୍ରି ହେବ? 60 ଟଙ୍କା, 65 ଟଙ୍କାରେ ବିକ୍ରି ହେବ। ତାକୁ ଆମ ଏଇ ଲୋକମାନେ କିଣିପାରିବେ ତ? ସେଠି ବାଂଲାଦେଶରୁ, ଚାଇନାରୁ ଚାଉଳ।
MSP ରେଟଟା ବଢୁଛି, ତାହେଲେ ଚାଉଳ କ'ଣ ଦାମ ବଢି ବଢି ଚାଲିବ?
ବଢ଼ିବନି? କେମିତି ବଢ଼ିବନି? କେମିତି ଅଟୋମେଟିକଲି ବଢ଼ିବ। ତେଣୁ କେନ୍ଦ୍ର ସରକାର ସବୁବେଳେ ଶାନ୍ତି ସହିତ କାମ କଥାବାର୍ତ୍ତା କରିବାକୁ ଅଛନ୍ତି। ଚାରି ରାଉଣ୍ଡ କଥା ହେଇସାରିଲାଣି।
ତାର ଉତ୍ତର ଶୁଭେନ୍ଦୁ ବାବୁ ଦେବା ପାଇଁ ଚାହୁଁଥିଲେ। ଶୁଭେନ୍ଦୁ ବାବୁ, ଯୋଉ କଥାଟି କହିଲେ ଟେକ୍ନିକାଲ ଟର୍ମସ, ତାକୁ ଟିକେ ବୁଝେଇଦେବେ କି ଲୋକମାନଙ୍କୁ?
ଦେଖନ୍ତୁ, 25 ମାର୍ଚ୍ଚ 2017 ଓଡ଼ିଶା ବିଧାନସଭାରେ ଗୋଟେ ସର୍ବଦଳୀୟ ପ୍ରସ୍ତାବ ପାରିତ ହେଲା। ଯେଉଁ 2950 କହୁଛନ୍ତି, 2930 ଟଙ୍କା ଧାନର ଯେଉଁ MSP କଥା କହୁଛନ୍ତି, 2930 ଟଙ୍କା କରାଯାଉ ବୋଲି 25 ମାର୍ଚ୍ଚ 2017ରେ ଓଡ଼ିଶା ବିଧାନସଭାରେ ଗୋଟେ ସର୍ବଦଳୀୟ ପ୍ରସ୍ତାବ ପାରିତ ହେଲା, ଯେଉଁ ପ୍ରସ୍ତାବରେ ବିଜେପିର ବିଧାୟକମାନେ ମଧ୍ୟ ଦସ୍ତଖତ କରିଥିଲେ ଏବଂ ସବୁ ଦଳର ଗୋଟେ ମିଳିତ ଭାବେ ଗୋଟେ ଟିମ୍ ଯାଇଥିଲା କାହାକୁ ନା ନରେନ୍ଦ୍ର ମୋଦିକୁ ଦେଖା କରିବା ପାଇଁ। ନରେନ୍ଦ୍ର ମୋଦି ଦେଖା କରିଲେ ନାହିଁ। ଏବଂ ଅନ୍ୟ ପକ୍ଷରେ ସେଇ ଯେଉଁ ଆପଣଙ୍କୁ ମୁଁ ହିସାବ କହିଦେଉଛି, ସେଇ ଓଡ଼ିଶାରେ ପର କୁଇଣ୍ଟାଲ, ଗୋଟିଏ କୁଇଣ୍ଟାଲ ଧାନ ଅମଳ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ସବୁ ଦଳର ବିଧାୟକମାନେ ବିଧାନସଭାରେ ବସିକି ହିସାବ କଲେ ଯେ 2344 ଟଙ୍କା ଧାନ କୁଇଣ୍ଟାଲ ପିଛା ଖର୍ଚ୍ଚ ହେଉଛି। ଭାରତୀୟ ଜନତା ପାର୍ଟି 2183 ଟଙ୍କା MSP କରି ବାହାଦୁରୀ ନେବ। ଅନ୍ୟ ପକ୍ଷରେ ଯେଉଁ ଷ୍ଟାଣ୍ଡ ନେଇଥିଲା ବିଜେପି ବିଧାନସଭାରେ, 2930 ଟଙ୍କା ଧାନ କୁଇଣ୍ଟାଲ MSP ହେବା ଦରକାର।
ନାଇଁ, ଚାଉଳ ରେଟ୍ ବଢିଯିବ କି ଶୁଭେନ୍ଦୁ ବାବୁ, ଯାହା କହୁଛନ୍ତି ପ୍ରକାଶ ବାବୁ?
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ହିସାବ ମଧ୍ୟ କରାଯାଇଛି, ଯୋଉ ଟେକ୍ନିକାଲ କଥା ଆପଣ କହୁଥିଲେ, ହିସାବ କରାଯାଇଛି। ଆପଣ ଯଦି ପ୍ରତି ଲୋକକୁ MSP ଦେଇକି ଆପଣ ଭାରତର ସବୁ ଖାଦ୍ୟ ଶସ୍ୟକୁ ସରକାର ଆଣିବେ, ଗୋଟେ ଆଡିସନାଲ ଚାର୍ଜ ଅଫ 80,000ରୁ ଲକ୍ଷେ କୋଟି ଟଙ୍କାର ଗୋଟେ ଆଡିସନାଲ ଚାର୍ଜ ପଡ଼ିବ। ଆପଣ ଗୋଟେ ପକ୍ଷରେ କର୍ପୋରେଟ
ନାଇଁ, MSP ର ହିସାବ କଲା ବେଳକୁ କିନ୍ତୁ ହିସାବ କୁହାଯାଏ 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହବ ବୋଲି। ଏଇଟା ହଉଛି ପୁରା ହିସାବ। ଯଦି MSP ଆସିଯାଏ ତାହେଲେ 10 ଲକ୍ଷ।
ଆପଣ ପରା କର୍ପୋରେଟ, ମାନସ ବାବୁ, କର୍ପୋରେଟ ଆପଣ ଲୋନ କର୍ପୋରେଟକୁ ଆପଣ ଅଦାନୀ ଅମ୍ବାନୀକୁ ଛାଡ଼ କରିସାରିଲେଣି 12 ଲକ୍ଷ କୋଟି। ଆପଣ ଯାହାକୁ ଆପଣ ମିତ୍ରମାନଙ୍କୁ ଦେବେ, ଗରିବ ଚାଷୀକୁ ଦବାକୁ ଆପଣଙ୍କର
ପ୍ରକାଶ ବାବୁ, ଆପଣ 10 ଲକ୍ଷ କୋଟି କଣ ଖର୍ଚ୍ଚ କରିପାରିବେନି MSP ରେ? ଠିକ ଅଛି ଶୁଭେନ୍ଦୁ ବାବୁ, ଠିକ ଅଛି ଆଜ୍ଞା।
10 ଲକ୍ଷ କୋଟି କାହା ପାଇଁ କରିବୁ? ଏ କାନାଡା ବାଲା ପାଇଁ? ଏ ଯୋଉ ଆମେରିକାରେ ବସିଛନ୍ତି, ଲଣ୍ଡନରେ ବସିଛନ୍ତି, ଯୋଉ ଯାହାର 100 ଏକର 150 ଏକର ଚାଷୀଙ୍କ ପାଇଁ? ଏଇ ଯୋଉ ଚାଷୀ ଭାଇମାନେ ଆମ ସାମ୍ନାରେ ଯେଉଁମାନେ ବସିଛନ୍ତି, ଏମାନଙ୍କ ପାଇଁ କି ଲାଗୁ ହଉଛି?
କେମିତି ଅଲଗା ଅଲଗା କରିବେ ଆପଣ?
ଶୁଣନ୍ତୁ, ମୁଁ କହୁଛି ନା। ମୋଦି ସରକାର
ନାଇଁ ନାଇଁ, ଆପଣ 10 ଲକ୍ଷ ଚାଷୀକୁ ଦେବେନି, ଆପଣ 12 ଲକ୍ଷ ଅମ୍ବାନୀ ଅଦାନୀକୁ ଦେଇଦେବେ, 12 ଲକ୍ଷ।
ଆଜ୍ଞା, ଠିକ ଅଛି, ଠିକ ଅଛି। ଆଜ୍ଞା, ଠିକ ଅଛି।
ଶୁଣନ୍ତୁ, ଗତ ଥର ଯୋଉ ଆନ୍ଦୋଳନ ହେଇଥିଲା, ୟୁପି ଇଲେକ୍ସନ ପୂର୍ବରୁ ହେଇଥିଲା। କୁହାଗଲା ଯେ MSP ଲାଗୁ ହେବ ନାହିଁ, FCI ଉଠିଯିବ, ଆଦାନୀକି ଦିଆଯିବ। ସେ କଥା, ସେ ବିଲ୍ ତ ୱିଡ୍ର କରିଦିଆଗଲା। ଏବେ ପୁଣି ଆସୁଛି ଇଲେକ୍ସନ, ଆଉ ମାତ୍ର 2 ମାସ। ଆପଣ କହୁଛନ୍ତି ଇଲେକ୍ସନ ପୂର୍ବରୁ କ'ଣ ଏମିତି ଦରକାର ପଡ଼ିଗଲା କି?
ଆଜ୍ଞା, ଜନତା ବି ଜାଣିଲେଣି ଯେ ଭୋଟ ପାଇଁ ସମସ୍ତେ ଡରିବେ, ଆମେ ସେତେବେଳେ ଗଲେ ଆମ କଥାଟା ମାନିନେବେ।
ନାଇଁ, ମୁଁ କହୁଛି କଣ ଦରକାର? କୋଉମାନେ? ଭାରତବର୍ଷର ଚାଷୀମାନେ ଯାଉନାହାନ୍ତି? ଓଡ଼ିଶାରୁ ଚାଷୀ ଭାଇମାନେ ତ ଏଠି ଅଛନ୍ତି। ଓଡ଼ିଶାରୁ ଏଇ ଯୋଉ ପରିମାଣ, ଓଡ଼ିଶାରୁ ଚାଷୀମାନେ ଯାଉନାହାନ୍ତି ଯେ ରାସ୍ତା ରୋକ କରିବା ପାଇଁ କି ଓଡ଼ିଶା ସରକାର କୋଉଠି କଣ୍ଟା ପକେଇବି, କ'ଣ କରିବେ? ଏ ପଞ୍ଜାବର ନିର୍ଦ୍ଦିଷ୍ଟ କିଛି ମୁଷ୍ଟିମେୟ ଯେଉଁମାନେ ନିଜକୁ ଚାଷୀ କହୁଛନ୍ତି, ସେମାନେ ଆସିକିରି ଯେଉଁମାନେ ଦେଶ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଖଲିସ୍ତାନ କଥା କହୁଛନ୍ତି, ସେଇମାନଙ୍କ ପାଇଁ କି ମୋଦି ସରକାର ଏତେ ଟଙ୍କା ଖର୍ଚ୍ଚ କରିବେ?
ଅଲି ବାବୁ, ଆପଣ ଶୁଣିଲେ କଂଗ୍ରେସ ଆଉ ବିଜେପିର କଥା, ଆପଣ ଚାଷୀ ନେତା, କୁହନ୍ତୁ କ'ଣ କହିବେ?
ଏଇମାନଙ୍କ ପାଇଁ ଖର୍ଚ୍ଚ କରାଯିବ।
ଦେଖନ୍ତୁ, ଯୋଉ କଥା କହୁଥିଲେ ବର୍ତ୍ତମାନ ପ୍ରକାଶ ବାବୁ କହିଲେ, ଖାଲି ଗୋଟିଏ କଥା ବୁଝେଇ ଦଉଛି। ସବୁ ଚାଷୀ ମାନେ ବସୁଛନ୍ତି, ମା ମାଉସୀ ବସୁଛନ୍ତି। ଧାନଟା କହୁଛନ୍ତି ବଢ଼ିଗଲେ ଚାଉଳ ବଢ଼ିଯିବ। ଆପଣ ଦେଖିବେ, ଯୋଉ ଜିଓ ସିମ୍ଟା ପ୍ରଥମ ମାଗଣା ଆସିଲା, ତାପରେ 100ରୁ 200, 300 ବର୍ତ୍ତମାନ କେତେ 900 ଟଙ୍କା ହେଇଗଲା। ଆଜି ଧାନଟା କାହିଁକି ତା ରେଟ୍ ବଢ଼ିବନି?
ଚାଷୀ ଚାଷ କରୁଛି, ତାର ଖାଦ୍ୟ ରଖିକି ତାପରେ ଧାନ ବିକିବ। କ'ଣ ଠିକ ନା ଭୁଲ? ଆଜି ଦେଖନ୍ତୁ, ସେ କହୁଛନ୍ତି କମ୍ପାନୀ ସହ ବଢ଼ିବ। MRP versus MSP, maximum retail price ହେଉଛି ଯିଏ କମ୍ପାନୀ ଯାହା ରେଟ୍ କରିବ ସେ ହେଉଛି MRP, maximum retail price. କିନ୍ତୁ ଚାଷୀ ଯାହା ଉତ୍ପାଦନ କରିବ MSP, minimum support price. ସେମାନେ କହୁଛନ୍ତି ସେମାନେ କାହା ସାଙ୍ଗ? ସେମାନେ କମ୍ପାନୀ ସାଙ୍ଗ। ସେମାନେ ଯାହା କରିବେ ତାଙ୍କ ଦର ବୃଦ୍ଧି ବଢ଼ିବ, କିନ୍ତୁ ଚାଷୀ ଯାହା ଉତ୍ପାଦନ କରିବ ତାର ଦର ବୃଦ୍ଧି ବଢ଼ିବନି। ଏ ହେଉଛନ୍ତି କିଏ? ଏ ହେଉଛନ୍ତି କମ୍ପାନୀର ସାଙ୍ଗ, ଚାଷୀଙ୍କ ଶତ୍ରୁ।
ପ୍ରକାଶ ବାବୁ, ଚାଷୀଙ୍କ ଶତ୍ରୁ ଆପଣମାନେ।
ଏ ଯୋଉ କଥା କହୁଛନ୍ତି, ଏ ହେଉଛନ୍ତି ଚାଷୀଙ୍କ ବିରୋଧୀ।
ଠିକ ଅଛି।
ଆଜ୍ଞା, ପଞ୍ଜାବ, ହରିୟାଣା ଯୋଉ କଥା କହୁଛନ୍ତି, ଆମେ ମଧ୍ୟ ଓଡ଼ିଶାକୁ ଚାଷୀ ଯୋଗ ଦେଇଥିଲୁ।
ଠିକ ଅଛି, କୁହନ୍ତୁ ପ୍ରକାଶ।
ଧାନର ବିକଳ୍ପ ଏପର୍ଯ୍ୟନ୍ତ ବଛାଗଲାଣି? ଚାଷୀ ଯେଉଁ ସଂଗଠନ ମାନେ କହୁଛନ୍ତି ବା ଯେଉଁମାନେ ଆନ୍ଦୋଳନକୁ ଉସ୍କଉଛନ୍ତି, କଂଗ୍ରେସ ହଉ, ଆମ୍ ଆଦମୀ ହଉ ବା ବାମପନ୍ଥୀ ଦଳ, ଏମାନେ ଚାଷୀମାନଙ୍କର ଯେଉଁ ଧାନ କରୁଛନ୍ତି ବା ଗହମ କରୁଛନ୍ତି, ଏ ତ ଚାଷ ମୂଳ ଚାଷ ଆମର, ତାର ବିକଳ୍ପ କିଛି କଲେଣି କି? ଧାନର MSP ବଢ଼ିବାର ଆବଶ୍ୟକତା ପଡ଼ିବନି ଯଦି ଡାଲି ଜାତୀୟ ଚାଷ ହେବ। ମୁଁ ଟିକେ କହିସାରେ, ଆପଣ କହିବେ, ଆପଣ ପାଳି ପଡ଼ିବ। ଧାନର ବିକଳ୍ପ କ'ଣଟା? ଓଡ଼ିଶାରେ ଆମର ଧାନ ଦୁଇ ପ୍ରକାର ସାର ହେଉଛି, ନହେଲେ ଅଲଗା ପ୍ରକାର କ'ଣ ଧାନ ହେଉଛି, ଯେଉଁଠି ଜଳସେଚନ ସୁବିଧା ଅଛି। ଏବଂ ଚାଷର ଆମ ଚାଷୀଙ୍କର ବାର୍ଷିକ ଯାହା ରୋଜଗାର 5000 ଟଙ୍କା 24 ବର୍ଷ ଶାସନ ଭିତରେ। ଆମ ଚାଷୀଙ୍କର ତାଙ୍କୁ କୁହାହେଲାଣି କି ତମେ ବିକଳ୍ପ ଚାଷ କର, ଡାଲି ଜାତୀୟ ଚାଷ କର।
କିଏ କହିବ ସେଟା ପ୍ରକାଶ ବାବୁ?
ରାଜ୍ୟ ସରକାର କହିବେ। କେନ୍ଦ୍ର ସରକାର କହୁଛି, କେନ୍ଦ୍ର ସରକାର କହୁଛି ମାଣ୍ଡିଆ ମିଶନ କର, ମିଲେଟ୍ ମିଶନ ଦ୍ୱାରା ଏବେ କେତେ ଚାଷୀ ଉପକୃତ ହୋଇଛନ୍ତି। ସିଞ୍ଚାଇ ଯୋଜନାରେ ତାଙ୍କୁ କୁହାଯାଉଛି ସାହାଯ୍ୟ କରିବା ପାଇଁ, ସାରରେ କେତେ ସବସିଡି ଦିଆଯାଇଛି।
ମାନେ MSP କଥା ଆସିଲେ ଚାଷୀମାନେ ବିକଳ୍ପ ଚିନ୍ତା କରିବେ ପ୍ରକାଶ ବାବୁ?
ନା, ମୁଁ ବିକଳ୍ପ ଚିନ୍ତା କରିବେ ମାନେ କେବଳ ଧାନ କରିବେ, ସେଥିରେ କହିବେ ଆମକୁ MSP ଦିବ। କୋଉମାନେ କହୁଛନ୍ତି? ଆମ ଓଡ଼ିଆ ଚାଷୀ କହୁଛନ୍ତି କି? ଉତ୍ତରପ୍ରଦେଶ ଚାଷୀ କହୁଛି କି? ମଧ୍ୟପ୍ରଦେଶ ଚାଷୀ କହୁଛି କି? ନା ସେଠି ଗୁଜୁରାଟ ଚାଷୀ କହୁଛି କି? ଆରେ ପଞ୍ଜାବ, ଆପଣ ସେ ମୁଁ ମୂଳରୁ କହୁଛି ଯୋଉ କଥା, ସେଥିରେ ପୁଣି ରିପିଟ୍ କରିବି ଯେ ସେମାନେ ଚାଷୀ ନୁହନ୍ତି, ଚାଷୀଙ୍କ ସ୍ୱାର୍ଥ କଥା କେବେ କୁହନ୍ତି ନାହିଁ, ସେମାନେ ପ୍ରାୟୋଜିତ ଚାଷୀ। ସେମାନେ
ପ୍ରାୟୋଜିତ ଚାଷୀ। କଣ ଗୋଟେ କହିବା ପାଇଁ ଚାହୁଁଛନ୍ତି ଦୁର୍ଗା ବାବୁ?
ଚାଇନା, ପାକିସ୍ତାନ, ପାକିସ୍ତାନ ପଇସା ଆଣିକିରି ଏମାନେ କରୁଛନ୍ତି।
ଠିକ ଅଛି ଦୁର୍ଗା ବାବୁ।
ମୁଁ ଭାଇଙ୍କି ବୁଝେଇ ଦେବାକୁ ଚାହୁଁଛି। ଯେତେବେଳେ କରୋନା ଚାଲିଥିଲା 2020ରେ, ସେତେବେଳେ ଯେତେବେଳେ ଇମ୍ପୋର୍ଟ ବନ୍ଦ ହେଇଗଲା, ଭାଇ ନିଜ ମୁହଁରେ କୁହନ୍ତୁ, କେନ୍ଦ୍ର ସରକାରରେ ଥିଲେ, ସୋରିଷ କେତେ ମାତ୍ରାରେ ସୋରିଷ ରେଟ୍ ବଢ଼ିଲା? କାହିଁକି ନା ଯେତେବେଳେ ତେଲ ଆମଦାନୀ ବନ୍ଦ ହେଇଗଲା, ସୋରିଷ ଚାଷୀମାନେ ବହୁତ ଭଲ ଉପକୃତ ହେଇଛନ୍ତି। ତାହେଲେ ତମେ ଯେଉଁ ମୋଦି ସରକାର 2014ରେ କହିକିରି ଆସିଲ ଯେ ଆମେ MSP guarantee ଲ କରିବୁ ଆଉ କ୍ରପ୍ ଡାଇଭର୍ସିଟି, କ୍ରପ୍କୁ 23ଟା ଫସଲର ଆମେ MSP ଦେବୁ, କୁଆଡ଼େ ଗଲା ଆଜ୍ଞା? ସେ କଥା କ'ଣ ଭୁଲି ଯାଉଛ? କେତେ ମିଛ କହିବ? ତା ଚାଷୀଙ୍କ ମିଟିଂକୁ ଡାକୁଛ, ଇଆଡ଼େ ରାତି ଅଧରେ ବୋମା ପକଉଛ। କେତେ ଚାଷୀ ମଲେଣି? 300 ଚାଷୀ ସେତେବେଳେ ମରିଥିଲେ, 750 ଚାଷୀ ମରିଥିଲେ, ଏବେ 5ରୁ 7 ଜଣ ମରିଲେଣି ଆଜ୍ଞା। ଯୁବ ଚାଷୀମାନେ ମରିଯାଉଛନ୍ତି। ତମେ କ'ଣ ନା ଖଲିସ୍ତାନୀ ପାକିସ୍ତାନୀ ସିଧାସଳଖ ଭାବରେ କେନ୍ଦ୍ର ସରକାର ହିଁ ହତ୍ୟାରା।
ଚାଷ କିଏ ମାରୁଛି ଦୁର୍ଗା ବାବୁ? ଆଜ୍ଞା, ପ୍ରକାଶ ରଖନ୍ତୁ ୟାର, ପ୍ରକାଶ ଉତ୍ତର ରଖନ୍ତୁ ୟାର।
କେନ୍ଦ୍ର ସରକାର ହିଁ ଦାୟୀ।
ଦେଖନ୍ତୁ, ବିଶ୍ୱ ବାଣିଜ୍ୟ ମୋଦି ସରକାରଙ୍କ ଅମଳରେ ଭାରତବର୍ଷ ବିଶ୍ୱଗୁରୁ ହେବାକୁ ଯାଉଛି। ଭାରତବର୍ଷ ସମଗ୍ର ବିଶ୍ୱରେ ନିଜର ଦବଦବା ଦେଖାଇବାକୁ ଚାହୁଁଛି। ଚାଷୀ ଯେଉଁମାନେ ବସୁଛନ୍ତି ସେମାନଙ୍କର କେମିତି ଏଇ ଯେଉଁ ଆର୍ଥିକ ଅବସ୍ଥା ମଜବୁତ ହେବ, ସେଥିପାଇଁ ମଧ୍ୟ କାମ କରୁଛନ୍ତି ବିଭିନ୍ନ ପ୍ରକାର ଯୋଜନା। ଆପଣ ବିଶ୍ୱ ବାଣିଜ୍ୟ ସଂଗଠନର ଭାରତ ମଧ୍ୟ ସଦସ୍ୟ, ତାଙ୍କର ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଅଛି। ଆପଣ ଏତିକି ଟଙ୍କା ସବସିଡ଼ି ଦେବେ ବା ଏତିକି ଟଙ୍କା ତାଙ୍କୁ ଛାଡ଼ କରିବେ ବା MSP ଏତିକି ଟଙ୍କା ଦେବେ। ଯେତିକି କୋଟି ଟଙ୍କା ଆପଣ ତ ହିସାବ ରଖୁଥିଲେ, ସାରରେ ଯେତିକି କୋଟି ଟଙ୍କା ସବସିଡ଼ି ଦିଆଯାଉଛି ବା ଖାଦ୍ୟ ନିରାପତ୍ତା ପ୍ରକଳ୍ପ ଏଇ ଯେଉଁ ଯୋଜନାରେ ଯେତିକି ଲୋକଙ୍କୁ ଦିଆଯାଉଛି ଖାଇବା ପାଇଁ, ତାର ସବସିଡ଼ିର ମୂଲ୍ୟ ଯେତିକି ଅଛି, ବିଶ୍ୱ ବାଣିଜ୍ୟ ସଂଗଠନ ମଧ୍ୟ ରାଜି ନୁହଁ ଯେ ଆପଣମାନେ ଏତେ ଜିନିଷ ଦେଇ ସବସିଡ଼ି ଦେଇପାରିବେ ନାହିଁ, ଏତେ ସୁବିଧା ସୁଯୋଗ ଦେଇପାରିବେ ନାହିଁ। ତାଙ୍କର ସେମାନେ ନିଜର ଚାଷ ବଦଳାନ୍ତୁ, ବିଶ୍ୱ ବାଣିଜ୍ୟ ସଂଗଠନ କହୁଛି, ତାକୁ ଭାରତବର୍ଷ ମାନିବ ନା ନାହିଁ? ଇଏ ହେଉଛି ପ୍ରଥମ କଥା। କିନ୍ତୁ ଦ୍ୱିତୀୟ କଥା ହେଉଛି, ମୁଁ ପ୍ରଥମରୁ ଯେଉଁ କଥା କହିଛି, 90% ବା 90% ଯେଉଁ ଚାଷୀ, ସେମାନେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭାଗ ଚାଷୀ, ସେମାନଙ୍କ ପାଇଁ କାହିଁ କଂଗ୍ରେସ
ତ MSP କରିଦେଲେ ସେମାନେ ଲାଭବାନ ହେବେନି?
କୋଉମାନେ ଲାଭବାନ ହେବେ?
ଯୋଉ କ୍ଷୁଦ୍ର ଚାଷୀ ଅଛନ୍ତି।
ତାଙ୍କ ନାଁରେ ଜମି ଅଛି କି? ଏଇଠି ଯୋଉ ଭାଇମାନେ ବସିଛନ୍ତି, କେତେ ଗୁଣ୍ଠ ଜମି ଅଛି ଆଙ୍କ ନାଁରେ, ଭାଇମାନଙ୍କ ନାଁରେ କେତେ ଏକର ଜମି ଅଛି ଟିକେ ପଚାରିଦେବା। ଯଦି ଏମାନେ ଚାଷ କରୁଛନ୍ତି, ତାହେଲେ କଥାବାର୍ତ୍ତା ହେବା।
ଅଲି ବାବୁ, ଟେକ୍ନିକାଲି ଉତ୍ତର ବି ରଖିବେ ୟାର।
ପ୍ରକାଶ ବାବୁ, ଆପଣ ଯୋଉ କଥା କହିଲେ ମୁଁ ତାର ଆନ୍ସର ଦେଇଦେବି।
ଆସିବେ ଆପଣ।
ମୁଁ ଆଜ୍ଞା ଯୋଉ କଥା ପ୍ରକାଶ ବାବୁ କହିଲେ,
ଏଇ break ପରେ ଆସିବେ, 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 କୁହନ୍ତୁ।
ପ୍ରକାଶ ବାବୁ ଯୋଉ କଥା କହିଲେ ମୁଁ ତା ସର୍ଟ ଆନ୍ସର ଦଉଛି। ସେ କହିଲେ କି ଏ କ୍ଷୁଦ୍ର ଚାଷୀ, ଯାହାର ଯିଏ ଚାଷ, ଯାହାର ଜମିଦାର ଅଛି, ଚାଷ କରୁନି, ତା ଚାଷ କିଏ କରୁଛି? ଭାଗ ଚାଷୀ। ଯଦି ସେ ଚାଷ କରୁଛି, ଅଧା ଧାନ ତାର, ଅଧା ଧାନ ୟାର। ଯଦି ତାର ରେଟ୍ ବଢିବ, ୟାର ବି ରେଟ୍ ବଢିବ। ବଢିବ ନା ବଢିବନି?
ଏ କଥା ଟିକେ ପଚାରିବେ, ଏ କଥା ଟିକେ ପଚାରିବେ।
ଆପଣ ପ୍ରକାଶ ବାବୁ, ପ୍ରଥମେ ଆପଣ କୁହନ୍ତୁ, କି ଏ ଯୋଉ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ କୋଉ ବିରୋଧୀ ଉସ୍କଉନାହାନ୍ତି। ଏ ଆନ୍ଦୋଳନରେ ନିଜର ପ୍ରଧାନମନ୍ତ୍ରୀ, ନିଜର ସରକାର ନରେନ୍ଦ୍ର ମୋଦି, ସେ ଚାଷୀମାନଙ୍କୁ ଉସ୍କେଇଛନ୍ତି। ସେ ଏତେ ସତ୍ତାକୁ ଆସିନଥିଲେ, ସେ କହିଥିଲେ कि मैं जब सत्ता में आऊंगा, पहले स्वामीनाथ कमिटी लेके आऊंगा ଆଉ C2 + 50% କରିଦେବି। ଯୋଉ ଚାଷୀ ଯାହା ଉତ୍ପାଦନ କରିବ, ତାର ଦ୍ୱିଗୁଣ ସେ ପାଇବ। ଏ କଥା ସେ କହିଥିଲେ। ତ ଆପଣ ଉସ୍କେଇଛନ୍ତି, ଆପଣ କହିଥିଲେ, ଆପଣ କାହିଁ ସେ କରୁନାହାନ୍ତି?
ଶୁଭେନ୍ଦୁ ବାବୁ, ପ୍ରକାଶ ବାବୁ କହିଲେ ଯେ କଂଗ୍ରେସ ଫଂଗ୍ରେସ ଆମକୁ ହରାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଚାଷୀଙ୍କ ସହିତ ମିଶୁଛନ୍ତି।
ଯାହା କହୁଛନ୍ତି କରୁଛନ୍ତି
ଆପଣ ଯିଏ ଭାତ ରୁଟି ଖାଇବା ଲୋକକୁ ଭାରତୀୟ ଜନତା ପାର୍ଟି କହୁଛି ଏମାନେ ଚାଉମିନ ଖାଆନ୍ତୁ, ଏମାନେ ବର୍ଗର ପିଜା ଖାଆନ୍ତୁ, ଏଇଟା ଲଜ୍ଜାକର କଥା। ଆପଣ ଚାଷୀକି ଆତଙ୍କବାଦୀ କହିବେ?
ଆପଣମାନେ ଖାଇବେ?
ମୁଁ କଣ ମୁଁ କଣ ମୋ ବିଲରେ ମୋ ବିଲରେ ମୁଁ କଣ ଫସଲ ଉତ୍ପାଦନ କରିବି, ସେ କଥା ଭାରତୀୟ ଜନତା ପାର୍ଟି କହିବ?
ଆରେ ବଡ଼ ଚାଷୀ ଖାଇବ? ଶୁଭେନ୍ଦୁ ଭାଇ, ଶୁଭେନ୍ଦୁ ଭାଇ। ଏମାନଙ୍କ ପାଖରେ ନାହିଁ ଶୁଭେନ୍ଦୁ ଭାଇ, ଏମାନଙ୍କ ପାଖରେ ଜମି ନାହିଁ।
ଆଉ ବାକି ରହିଲା
ଏମାନେ ଭାଗ ଚାଷୀ ଯୋଉମାନେ, ଏମାନେ ପାଖରେ ସେମାନେ ଶ୍ରମିକ।
ଆରେ ଜମି ଯାହାର ନାହିଁ ସେ ଖାଉନି।
ଏମାନଙ୍କୁ ଶ୍ରମିକ କରି ତାଙ୍କ ପାଇଁ କୁହନ୍ତୁ, 90% ଯୋଉ ଚାଷୀ 90% ଚାଷୀ ପାଇଁ ଆପଣ କୁହନ୍ତୁ।
ଭାଇ, ଯାହାର ଜମି ନାହିଁ ସେ ଖାଉନି। ସେ ଚାଷୀର ଉତ୍ପାଦନ ଖାଉଛି। ସେ ସେଇ ଚାଉଳ ଗହମ ଖାଉଛି।
90% ଚାଷୀଙ୍କ ପାଇଁ ଆପଣ କୁହନ୍ତୁ। ଏଇ 10% ପଞ୍ଜାବରୁ ଯୋଉ ଆସିଛନ୍ତି କାନାଡା ଚାଷୀ, ଏ ଯୋଉ ଆମେରିକା ଚାଷୀ, କୁହନ୍ତୁ ଆପଣ।
ଦେଖନ୍ତୁ, କାନାଡା ଚାଷୀ ହେଇଗଲା, ମୁଁ କହୁଛି, ଆପଣ ଟିକେ ଶୁଣନ୍ତୁ, ଉତ୍ତର ଦେବେ।
କୁହନ୍ତୁ।
ଆପଣ ଯୋଉ କଥା କହିଲେ ଯେ ଛାଡ଼ନ୍ତୁ ଚାଷୀଙ୍କୁ, ଆପଣ ପ୍ରଥମ କଥା ହେଲା ଆପଣ ତ ଚାଷୀଙ୍କୁ, ଭାରତ ବର୍ଷର ଚାଷୀଙ୍କୁ ଆପଣ କ୍ଷମା ପ୍ରାର୍ଥନା କରିବା ଦରକାର। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ଭାରତୀୟ ଜନତା ପାର୍ଟି ଚାଷୀକୁ ଆତଙ୍କବାଦୀ କହୁଛି।
କଣ ପାଇଁ? କଣ ପାଇଁ?
ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର OECD report ଦେଲା ଯେ ଭାରତ ବର୍ଷରେ ଆପଣ ଯେତିକି ଆପଣ MSP କରିବାରେ ଅକ୍ଷମ। ଓଡ଼ିଶାରେ ଖାଲି ଆପଣଙ୍କୁ ମୁଁ କହିଦେଲି 2344 ଟଙ୍କା ଖର୍ଚ୍ଚ ହେଉଛି, ଆପଣ ଦେଇପାରୁନାହାନ୍ତି ସେତିକି MSP ସର୍ବଭାରତୀୟ ସ୍ତରରେ। ସେ କଥା ଛାଡ଼ି ଦିଅନ୍ତୁ, ଯେଉଁଠି ଓଡ଼ିଶାରେ 35% ମଧ୍ୟ ଇରିଗେସନ୍ ହେଇପାରିନାହିଁ ଯେଉଁ ରାଜ୍ୟରେ। ଅନ୍ୟ ପକ୍ଷରେ OECD report ଦେଲା ଯେ ଆପଣ ଯେତିକି MSP ଦେଉଛନ୍ତି, 100ରେ 6 ଜଣ ଚାଷୀଙ୍କ ପକେଟରେ ସେ MSP ପହଞ୍ଚୁଛି, ବାକି 94% MSP ଲୋକଙ୍କ, ବାକି 100ରୁ 94 ଲୋକଙ୍କ ପାଖରେ ଆପଣ MSP ପହଞ୍ଚେଇବାରେ ବିଫଳ।
ଓକେ, ପ୍ରକାଶ ବାବୁ, ଏଇ ତଥ୍ୟ ଠିକ ଅଛି, ଶୁଭେନ୍ଦୁ ବାବୁ।
କଂଗ୍ରେସ ପାର୍ଟି କହିନି, ଏଇଟା OECD କହୁଛି।
ଶୁଭେନ୍ଦୁ ବାବୁ।
ଇଏ ରିପୋର୍ଟ ଆଧାରରେ ଆପଣ କଣ କହିବେ?
ପ୍ରକାଶ ବାବୁ, ଏ ତଥ୍ୟ ସବୁବେଳେ ଆସେ ଯେ କେବଳ 6% ଚାଷୀଙ୍କ ପାଖକୁ MSP ପହଞ୍ଚି ପାରୁଛି। ତାହେଲେ ଆପଣମାନେ ଚାଷୀଙ୍କର କ'ଣ କଲେ?
ଆମେ ଚାଷୀମାନଙ୍କ ପାଇଁକି PM କିଷାନ ଯୋଜନାରେ ତାଙ୍କ ପାଇଁକି କିଛି ଆର୍ଥିକ ସାହାଯ୍ୟ ଦିଆଗଲା। ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ 80 କୋଟି ଭାରତୀୟଙ୍କ ଭିତରେ ଚାଷୀ, ଆମେ ସମସ୍ତେ ଚାଷୀ ପରିବାରରୁ ଆସିଛେ, ଚାଷୀମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାରରେ ସବସିଡି ଦିଆଗଲା, ସିଞ୍ଚାଇ ଯୋଜନାରେ ସବସିଡି ଦିଆଗଲା, ଫସଲ ବୀମା ଯୋଜନା କରାଗଲା ଏବଂ ଯେଉଁମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଶ୍ରମିକ ଭାବେ କାମ କରୁଛନ୍ତି, ସେମାନଙ୍କ ପାଇଁ ମୋଦି ସରକାର ସବୁବେଳେ MSP ବଢ଼େଇ ବଢ଼େଇ ଚାଲିଛନ୍ତି।
2019ର ICSR report କହୁଛି ଯେ 86% farmers households in Punjab under debt। ଆପଣ ଯେଉଁ ଧନୀ ଚାଷୀମାନଙ୍କୁ କହୁଛନ୍ତି, ସେମାନେ ସତରେ ଧନୀ ନା ସେମାନେ ବି ଋଣରେ ବୁଡ଼ିକି ଅଛନ୍ତି?
ମୁଁ ଧନୀ ଚାଷୀମାନଙ୍କ କଥା କହୁନି, ଚାଷୀମାନେ ବି ଧନୀ ହେଇପାରିବେ, ଭଲ ଜିନିଷ ଖାଇପାରିବେ, ପିଜା ବର୍ଗର ଖାଇବେ, ଏମାନେ ବି ଖାଇବା ନା।
ବଡ଼ ଟ୍ରକ୍ ଧରିପାରିବେ? ବଡ଼ ଟ୍ରକ୍ ଧରିପାରିବେ, ଟ୍ରାକ୍ଟର ଧରିପାରିବେ?
ଟ୍ରକରେ ବମ ଆଣିବେ, ଭଲ ଆଣିବେ, ବର୍ଚ୍ଛା ଆଣିବେ।
କିଏ ଆପଣ ଆପଣ ପ୍ରଥମେ ଲୁହା ତାର ଜମେଇଲେ।
ଟ୍ରକରେ ମଦ ଆଣିବେ। ଏମାନେ ଚାଷୀ। କାନାଡାରୁ ପଇସା ଭାଇ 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 ଭାଇ, ଟିକେ ମୁଁ କହିଦେଲେ ଆପଣ
ଠିକ ଅଛି, ଠିକ ଅଛି।
ଯାହା ଆମେ
ଆପଣ ଚାଷୀଙ୍କୁ ଅପମାନ କରିପାରିବେନି।
ଚାଷୀଙ୍କୁ ମୁଁ ଅପମାନ କରୁନି।
ମାଗନ୍ତୁ।
ଏମାନେ ଚାଷୀ, ଏଇମାନେ ଚାଷୀ,
ଫୋରମରେ
ଠିକ ଅଛି।
ଏଇମାନେ ଚାଷୀ, ଏଇମାନେ ଚାଷୀ ଶ୍ରମିକ, ଏମାନେ ପାଖରେ ଜମି ନାହିଁ, ଏମାନେ ଚାଷୀ।
ଠିକ ଅଛି।
ଏ ଯୋଉମାନେ କାନାଡାରୁ ପଇସା ଆଣିବେ, ଚାଇନାରୁ ପଇସା ଆଣିବେ, ପାକିସ୍ତାନରୁ ପଇସା ଆଣିବେ, ସେମାନେ ଚାଷୀ।
କଣ କରିଛନ୍ତି? ଯୋଉମାନଙ୍କ ପାଖରେ ଜମି ନାହିଁ।
ଆପଣ ତାଙ୍କ ପାଇଁ ଆଜ୍ଞା କଣ କରୁଛନ୍ତି?
ଆପଣ ଯୋଉମାନଙ୍କ ପାଖରେ ଜମି ନାହିଁ ତାଙ୍କ ପାଇଁ କଣ କରିଛନ୍ତି ଟିକେ କହିଦିଅନ୍ତୁ।
ଠିକ ଅଛି। ଠିକ ଅଛି।
କାନାଡା ପାକିସ୍ତାନ କଣ?
ନାଇଁ, ମାନସ ବାବୁ, ଯୋଉମାନଙ୍କ ପାଇଁ ଜମି ନାହିଁ ତାଙ୍କ ପାଇଁ କଣ କରିଛନ୍ତି?